ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସର୍ବଜନ ବଶୀକରଣ ପାଇଁ ଗୋଟିଏ ଚମତ୍କାର ତିଲକ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯାହା ଉଭୟ ସ୍ତ୍ରୀ ଓ ପୁରୁଷ ପ୍ରୟୋଗ କରିପାରିବେ ଏବଂ ଏଥିରେ କୌଣସି ପ୍ରକାର ସାଧନାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଏହା ଏକ ଗଛର ଜଡ଼ିବୁଟି ବଶୀକରଣ ଉପାୟ ଅଟେ। ଆପଣଙ୍କୁ କେବଳ ବାର, ତିଥି ଓ ନକ୍ଷତ୍ର ଦେଖି ସେହି ଜଡ଼ିବୁଟିକୁ ଆଣିବାକୁ ପଡ଼ିବ। ଆପଣମାନେ ମଧ୍ୟ ଏହି ଜଡ଼ିବୁଟିକୁ ଆଣି ନିଜର ସମସ୍ତ କାର୍ଯ୍ୟ କରିପାରିବେ। ଆପଣ କେବଳ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ପ୍ରତ୍ୟେକ ସେକେଣ୍ଡରେ ମୁଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି, ସମ୍ପୂର୍ଣ୍ଣ ବିବରଣୀ ଦେଇଛି ଏହି ଜଡ଼ିବୁଟି ବିଷୟରେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଏହି ବଶୀକରଣର ଚମତ୍କାର ବିଷୟରେ ଆପଣମାନଙ୍କୁ କହିଦେଉଛି। ଆପଣ ଯଦି ଏହି ଜଡ଼ିବୁଟିକୁ ନିଜ ମସ୍ତକରେ ଲଗାଇବେ, ତେବେ ଆପଣ ଯେଉଁ କାର୍ଯ୍ୟରେ ବାହାରିବେ ତା ପୂର୍ବରୁ ଆପଣ ମସ୍ତକରେ ଏହାକୁ ଲଗାଇ ଆପଣଙ୍କୁ ଯେଉଁଆଡ଼େ ଯିବେ ତା ପୂର୍ବରୁ ଏହାକୁ ମସ୍ତକରେ ଲଗାଇ ଗଲେ ଆପଣଙ୍କୁ ଯିଏ ବି ଦେଖିବ ସେ ହେବ ବଶୀକରଣ। ଆପଣ ଜାଣିପାରିବେନି, କିନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟ ସକ୍ସେସ୍ ହୋଇଯିବ। ବହୁ ପୁରାତନ କାଳରେ ମୁନି ଋଷିମାନେ ମଧ୍ୟ ଏହି ସବୁ ଜଡ଼ିବୁଟିକୁ ବଶୀକରଣ ପାଇଁ ବ୍ୟବହାର କରୁଥିଲେ। ସେମାନେ ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେମାନଙ୍କର ଲିଖିତ ପୋଥି ଆଜିର ସମୟରେ ଜନମଙ୍ଗଳ କାର୍ଯ୍ୟରେ ଲାଗୁଛି। କୋର୍ଟ କଚେରୀ ହେଉ ଅବା ଯେକୌଣସି ଜାଗା ହେଉ, ଯଦି ଆପଣ ଯାଉଛନ୍ତି ତେବେ ତା ପୂର୍ବରୁ ଏହାକୁ ମସ୍ତକରେ ଲଗାଇ ଗଲେ ସର୍ବଲୋକ ବଶୀଭୂତ ହେବେ, ଆପଣଙ୍କୁ ସବୁ କ୍ଷେତ୍ରରେ ସକ୍ସେସ୍ ମିଳିବ। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ସେହି ବଶୀକରଣ ଜଡ଼ିବୁଟି ବିଷୟରେ କହିଦେଉଛି। ଦର୍ଶକ ବନ୍ଧୁ, ଏହି ଜଡ଼ିବୁଟି ହେଉଛି ପଳାଶ ଗଛର ଚେର ଏବଂ ଅପମାର୍ଗ ଗଛର ଚେର। ଦର୍ଶକ ବନ୍ଧୁ, ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ପଡ଼ୁଥିବ ସେଦିନ ସକାଳୁ ଗାଧୋଇ ଯାଇ ଏହି ଦୁଇଟି ଗଛକୁ ନିମନ୍ତ୍ରଣ କରି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏହି ଗଛକୁ କିପରି ନିମନ୍ତ୍ରଣ କରିବେ ମୁଁ ପୂର୍ବ ଭିଡ଼ିଓରେ ନିମନ୍ତ୍ରଣ କରି ଆସନ୍ତୁ। ଏହାପରେ ସେହିଦିନ ସନ୍ଧ୍ୟାରେ ଯାଇ ସେହି ଗଛକୁ ଭୂମିଷ୍ଠ ପ୍ରଣାମ କରି ସେହି ଗଛର ଚେରକୁ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଚେର ଆଣିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି। ଚେର ଆଣିବା ପରେ ସେ ଚେରକୁ ଖରାରେ ଶୁଖାଇ ଦିଅନ୍ତୁ। ସେ ଚେର ଶୁଖିଯିବା ପରେ ଆପଣ ଯେବେ କର୍ମକ୍ଷେତ୍ରକୁ ଯିବେ ତା ପୂର୍ବରୁ ଏହି ଚେରକୁ ଘୋରି ନିଜ ମସ୍ତକରେ ଲଗାଇ ଦିଅନ୍ତୁ ଏବଂ ଯାଆନ୍ତୁ। ଆପଣ ଯେଉଁଆଡ଼େ ଯିବେ ଲୋକମାନେ ଆପଣଙ୍କ ମୁଣ୍ଡର ତିଲକକୁ ଦେଖି ବଶୀଭୂତ ହେବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସକ୍ସେସ୍ ହେବ।